ଟିଡିପି ଆଉ ଜେଡିୟୁ ଏମାନେ ମଧ୍ୟ ଚାହୁଁଛନ୍ତି ଆମ ଦଳର ନେତା ବାଚସ୍ପତି ହୁଅନ୍ତୁ। ଅପୋଜିସନର ବିରୋଧୀମାନେ ଯେତେବେଳେ ନିଆଁରେ ଘିଅ ପକାଉଛନ୍ତି, କେମିତି ଘିଅ ପକାଉଛନ୍ତି? ସଞ୍ଜୟ ରାଉତଙ୍କର ଆପଣ ଷ୍ଟେଟମେଣ୍ଟ ଦେଖିବେ, ସେ କହୁଛନ୍ତି ସାବଧାନ, ଯଦି ତମେ ବାଚସ୍ପତି ପଦଟି ଛାଡ଼ିଦେବ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ତାହେଲେ କ'ଣ ହବ ନା ତମ ଦଳକୁ ଭାଙ୍ଗିଦେବେ ନରେନ୍ଦ୍ର ମୋଦି, ତମ ଦଳର ଏମ୍ପି ମାନେ ବିଜେପିରେ ମିଶିଯିବେ। ଆଉ ଯେହେତୁ ତମ ହାତରେ ବାଚସ୍ପତି ନଥିବେ, ସେ ନିଷ୍ପତ୍ତି ତମ ସପକ୍ଷରେ ଯିବ ନାହିଁ, ତାହା ମୋଦିଙ୍କ ସପକ୍ଷରେ ଯିବ, ବିଜେପି ସପକ୍ଷରେ ଯିବ। ସଭ୍ୟ ପଦ ରଦ୍ଦ ହବ କି ନାହିଁ, ଭୋଟ ଦେବାର ଅଧିକାର ମିଳିବ କି ନାହିଁ, ସେ ନିଷ୍ପତ୍ତି ଯଦି ବିଜେପି ନିଏ ତାହେଲେ ତମ ଦଳ ଭାଙ୍ଗି ଚୁରମାର ହେଇଯିବ, ତମର ସାଂସଦ ମାନେ ବିଜେପିକୁ ପଳେଇବେ। ଏ ହେଉଛି ରାଜନୀତି, କିଛି ବି ଘଟିପାରେ। ତ ଏ କଥା ପରେ ଦିଲ୍ଲୀ ରାଜନୀତିରେ ହଲଚଲ ହେଉଛି ଯେ ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ବାଚସ୍ପତି ପଦବୀଟି ଛାଡ଼ିବେ କି ବିଜେପିକୁ, ଏବଂ ମୋଦି ଛାଡ଼ିଦେବେ କି ବାଚସ୍ପତି ପଦବୀଟିକୁ, ଯେତେବେଳେ ସରକାର ଉପରେ ଚ୍ୟାଲେଞ୍ଜ ଅଛି। ଆଉ ଯେତେବେଳେ ସଞ୍ଜୟ ରାଉତ କହୁଛନ୍ତି ଯେ ତମ ଦଳ ଭାଙ୍ଗିଯିବ ଯଦି ବାଚସ୍ପତି ପଦବୀଟି ତମେ ଛାଡ଼ିଦେବ, ଗୋଟେ ସଙ୍କଟଜନକ ସ୍ଥିତି। ବାଚସ୍ପତି ପଦବୀକୁ ନେଇ କେତେ ଗୁରୁତ୍ୱପୂର୍ଣ୍ଣ ବାଚସ୍ପତିଙ୍କ ପଦବୀ, କାରଣ ସରକାରକୁ ବଞ୍ଚେଇବାରେ, ସରକାରକୁ ପତନ କରିବାରେ, ଦଳ ଭାଙ୍ଗିବାରେ, ଦଳ ଯୋଡ଼ିବାରେ ସବୁଥିରେ ବାଚସ୍ପତିଙ୍କର ଭୂମିକା ରହିବ। ଆଉ ଯେହେତୁ ମୋଦି ସରକାରଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ସେ କ୍ଷେତ୍ରରେ ବାଚସ୍ପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଦିଲ୍ଲୀ ରାଜନୀତି ହଲଚଲ ହେଉଛି ବାଚସ୍ପତି ପଦବୀକୁ ନେଇ। କାହା ସପକ୍ଷରେ ବାଚସ୍ପତି ପଦ ଯିବ, ଭାଗୁଆଳି ଦଳରୁ ବାଚସ୍ପତି ହେବେ ନା ଭାରତୀୟ ଜନତା ପାର୍ଟିରୁ ହେବେ, ଏଇ ପ୍ରଶ୍ନକୁ ନେଇ ବିବାଦ ମୁଣ୍ଡ ଟେକିଛି।
ଆଜ୍ଞା।